ହଁ।
ସୂର୍ଯ୍ୟଙ୍କର କନ୍ୟା, ଆଦରଣୀୟ କନ୍ୟା ତପତି ସଖୀ ସମୂହରେ ଉପବନରେ ଏ ଭ୍ରମଣ କରୁଛି।
ବେଶ, ବେଶ।
ଏଇ ସମୟରେ ଘଟଣାଟି ପୁଅ ହେଲା କଣ? ଏ ବାପା, ବଡ ଭଉଣୀ ଆସିବେ, ଆମର ଭଉଣୀଙ୍କ ପାଇଁ ଗୋଟିଏ ଗଣ୍ଠି ରଖିବା ଆବଶ୍ୟକ।
ଆଚ୍ଛା ଆଚ୍ଛା।
ତାହେଲେ ଗଣ୍ଠିଟି ହେଲା କଣ?
କଣ?
ଆମର ଯେଉଁ କନ୍ୟା ତପତି ଆସିଛି ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ, ହଁ, ତାହେଲେ ସୂର୍ଯ୍ୟଙ୍କର ହେଉଛନ୍ତି ଦୁଇଟି ସ୍ତ୍ରୀ। ତାହେଲେ ସିଏ କେଉଁ ପତ୍ନୀର ଝିଅ ତପତି ଭଉଣୀ ମୋର ଗଣ୍ଠି କଥାଟି କହିବେ।
ଆଚ୍ଛା ଆଚ୍ଛା, ହଁ।
ତାହେଲେ ବାପା, ଯେତେବେଳେ କନ୍ୟା ତପତି ଉପବନ ମଧ୍ୟରେ ସଖୀ ସମୂହରେ ଭ୍ରମଣ କରୁଛି, ତେଣେ ଘଟଣାଟି ହୋଇଛି କଣ?
ବେଶ, ବେଶ।
ଇଏ ସଖୀ ମାନଙ୍କର କୋଳାହଳ ଶବ୍ଦକୁ ଶୁଣି ଇଏ ସମୟରେ ତେଣେ ଇଏ ରାକ୍ଷସ ହେଉଛି ସୋମଦତ୍ତ ବିନ୍ଧ୍ୟାଚଳ ଦୈତ୍ୟ। ଦେଖିଲା।
ଦେଖିଲା।
କଣ ଦେଖିଲା? କହିଲା, କିରେ, ଇଏ ଯେଉଁ ସୁନ୍ଦରୀ ସଖୀ ଗହଣରେ ନାରୀ ମାନଙ୍କ ବେଳରେ ମେଳରେ ଆଜି ଚାଲୁଛି, କି ସୁନ୍ଦର ଦେଖାଯାଉଛି ରେ।
ବେଶ, ବେଶ। କି ସୁନ୍ଦର ଦେଖାଯାଉଛି।
ହଁ।
ହଁ।
ପୁଅ, ସମୟ କମ।
କମ।
ଗୋଟିଏ ପଦ ଲେଖିଲେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା।
ବେଶ, ବେଶ। ରଥ ଶର୍ମା ଲେଖିଲେ, କଣ ଲେଖିଲେ?
କଣ କହିଲେ?
ସୁନ୍ଦର କେମିତି ଆସୁଛି?
କି ରଙ୍ଗରେ କଳା ମଲି। ରାକ୍ଷସ ଦେଖି ତପତିକି ଭାବୁଛି।
ଭାବୁଛି, ଭାବୁଛି କେମିତି ଆସୁଛି।
ଚାଲୁଅଛି ହଲି ହଲି ରେ, କି ରଙ୍ଗରେ
କଳା ମଲି, ଚାଲୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
ଏ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଏ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଭୋଗି ବୋଲିବ ମୁଁ
ମଲି ରେ, କି ରଙ୍ଗରେ କଳା ମଲି, ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
କୁଞ୍ଚିତ କବରୀ ଭାର, କୁଞ୍ଚିତ କବରୀ ଭାର, ନୟନେ ଜଳଗାର,
ନୟନେ ଜଳଗାର, ନୟନେ ଜଳଗାର,
ଏ କଣ୍ଠରେ ମୁକୁତା ମାଳ,
ଆହା କଣ୍ଠରେ ମୁକୁତା ମାଳ,
ଦେଖି ଦେହ ଯାଏ ସଲି
ରେ, କି ରଙ୍ଗରେ କଳା ମଲି, ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
ସୁନ୍ଦରୀ ମଉଳି ମାଳି, ସୁନ୍ଦରୀ କୁନ୍ଦନ ଡାଳି,
ସୁନ୍ଦରୀ କୁନ୍ଦନ ଡାଳି, ସୁନ୍ଦରୀ କୁନ୍ଦନ ଡାଳି,
ଏ ଉଦ୍ୟନାଥ ହୁଏ ଭାଳି,
ଉଦ୍ୟନାଥ ହୁଏ ଭାଇ,
ମଣ୍ଡି ବୋକା ଜନ୍ମ ପଲି ରେ,
କି ରଙ୍ଗରେ କଳା ମଲି, ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
ଏ ଏ ପୁଅ, ଯେତେବେଳେ ରାକ୍ଷସ ମନରେ ଦେଖି ଭାବୁଛି, ଇଏ ଅପରୂପା ଲାବଣ୍ୟମୟୀ ସୁଶୀଳା, ଏ ଯେଉଁ ସୁନ୍ଦରୀ, ଇଏ ସୁନ୍ଦରୀ ଗୋଟିଏ ଉଚ୍ଚ ଘରର ଝିଅ ହେଇଥିବ।
ଭାବୁଛି। ଜଣା ପଡୁଛି।
ତେଣୁ ଯେତେବେଳେ ତପତି ନିକଟକୁ ଆଜି ରାକ୍ଷସ ଚାଲି ଯାଉଛି, ଏଇ ସମୟରେ ସଖୀମାନେ ଛତ୍ରଭଙ୍ଗ ଦେଇ ଚାଲିଗଲେ। ଇଏ ତପତିକୁ ଯେତେବେଳେ ଡାକିଲା, ରେ ସୁନ୍ଦରୀ, ଆରେ ରହିଯା ମୋ ନିକଟକୁ। କହିଲା, ସୁନ୍ଦରୀ ରେ ସୁନ୍ଦରୀ, ମୁଁ ଆଜି ମନରେ ଆଶା କରିଛି ଇଏ ତୋତେ ମୋର ଅଙ୍କ ସାଇନି କରିବା ପାଇଁ।
କଣ?
ତେଣୁ ମନରେ କୌଣସି ପରିକଳ୍ପନା ନ ରଖି, ମନରେ କୌଣସି ଅହଙ୍କାର ନ ରଖି, ଇଏ ଭେଦଭାବ ନ ରଖି, ଲଜ୍ଜା ନ ରଖି ମୋ ପାଖକୁ ଚାଲିଆ ଚାଲିଆ।
ଚାଲିଆ।
କହିଲା, ସୁନ୍ଦରୀ ରେ ସୁନ୍ଦରୀ, ତୁ ଯେବେ ନ ଆସିବୁ, ଆରେ ତୋ ବିହୁନର ଦଶ ଦିଗ ମତେ ଅନ୍ଧକାର ଦେଖାଯିବ।
କଣ କରିବୁ? ଅନ୍ଧକାର ଦେଖାଯାଉ।
ହଁ? ତେଣୁ କରି ଯେତେବେଳେ ରାକ୍ଷସ ତପତି ପଛରେ ଆଜି ଦୌଡ଼ିଛି, ଏଇ ସମୟରେ ତପତି ଚାଲି ଯାଉଛନ୍ତି, ଭୟଭୀତ ହୋଇ ଯାଉଛନ୍ତି, ରାକ୍ଷସ ଦୌଡ଼ିଛି।
ଦୌଡ଼ିଛି।
ପୁଅ, ବହି ଆମର ଏଇଠି ରହିବ।
ରହିବ।
ତେଣୁ ମୋର ବଡ ଭଉଣୀ ଆସିଲେ ଏ ବହିଟିକୁ ଆଗକୁ ନେବେ, କଣ ନାହିଁ କଣ କରିବେ। ଆଉ ମୁଁ ତ ଗୋଟିଏ ଗଣ୍ଠି ଦେଇଛି, ଭଉଣୀ ସେ ଗଣ୍ଠିକୁ ଆସି ଖୋଲିବେ।
ବେଶ, ବେଶ।
ହଁ, ସେ ଗଣ୍ଠି ଖୋଲିବେ। ତେଣୁ କରି ଆମେ ବିଦାୟ ନେବାର ସମୟ ଏବେ ହୋଇଗଲାଣି।
ସମୟ ହେଇଛି। ହଁ,
ହଁ, ତେଣୁ କରି ଗୋଟିଏ ଦୁହା ଦେଇ ଆମେ ଚାଲିଯିବା।
ଚାଲିଯିବା।
ଆସିଲେ ଭଉଣୀ ଏଇଠୁ ଆଗକୁ ଯିବେ।
ଆଗକୁ ଯିବେ।
ହଁ?
ହଁ।
ମୁଁ ଜାଣିଥିଲି କି କହ୍ନେଇ।